ଦୋଳ ବିମାନକୁ ଧକ୍କା ଦେଲା ପିକ୍ଅପ୍ ଭ୍ୟାନ୍। ଜଣେ ମୃତ, 4 ଆହତ। ମେଲଣ ସାରି ଫେରୁଥିବା ବେଳେ ଦୋଳ ବିମାନ ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦୁହୁରିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆଠାରେ ଦୋଳ ବିମାନକୁ ଏକ ମାଛ ବୋଝେଇ ପିକ୍ଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ବିମାନ କାନ୍ଧେଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ପ୍ରାୟ 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସ୍ଥାନୀୟ ବଣହରା ଗାଁର ଜୟନ୍ତ କୁମାର ଦାସଙ୍କ ଦୋଳ ବିମାନ ବାଲିଆ ମେଲଣ ସାରି ଦୁହୁରିଆ ମେଲଣରେ ଯୋଗ ଦେବାକୁ ଆସୁଥିଲା। ଦୁହୁରିଆ ମେଲଣରୁ କିଛି ଦୂରରେ କଟକ ଆଡୁ ଆସୁଥିବା ଏକ ମାଛ ବୋଝେଇ ପିକ୍ଅପ୍ ଭ୍ୟାନ୍ ବିମାନକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ବିମାନଟି ଭାଙ୍ଗି ରୁଜି ଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ପିକ୍ଅପ୍ ଭ୍ୟାନ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
ରାତିରେ ଠାକୁର ଏ ବର୍ଷ ନୂତନ ଭାବେ ବରଣୀ କରାଯାଇଥିଲା। ସେ କପିଳଜୀ ସାଙ୍ଗରେ ସାଙ୍ଗ ହେଇକି ଆସୁଥିଲେ। ଆସିବା ଭିତରେ ସେ ଠାକୁର ମାତ୍ର 300 ମିଟର ପହଞ୍ଚିବାକୁ ମାତ୍ର ଅଛି, ସେଇ ଜାଗାରେ କପିଳଜୀ ପାସ୍ କରି ପଳେଇଲେ। ସେଇ ଜାଗାରେ ସେ ଗୋଟେ ମାଛ ଗାଡ଼ି ଆସିକି ବାଡ଼େଇ ଦେଇଛି। ଅନେକ ଥର ହେଉଛି, ବିଭିନ୍ନ ରକମ ଏ ଗାଡ଼ି ମାନେ ବାଲି ଫାଲି ପଡ଼ୁଛି, ଗାଡ଼ି ରାସ୍ତାରେ ସାଇଡ଼୍ରେ ସବୁ ଗାଡ଼ି ରହୁଛି, ଗ୍ୟାରେଜରେ ସବୁ ଗାଡ଼ି ଫାଡ଼ି ରହିଯାଉଛି। ଏଇ ପାଇଁ ଏସବୁ ଜିନିଷ ହେଉଛି। ବର୍ତ୍ତମାନ ସ୍ଥିତି ଠାକୁର ମେଢ଼ ଥିଲା, ଆମେ ପୋଲିସ ସହାୟତାରେ ପଠାଇ ଦେଇଛୁ ତାଙ୍କ ଘରକୁ। ଆଉ ଜଣେ ମୃତ, ଆଉ ଅନ୍ୟମାନେ କଟକ ମେଡ଼ିକାଲ ଯାଇଛନ୍ତି। ଆଉ
ମାତୃଦତ୍ତ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, କାଲି ରାତି 1ଟା ବେଳେ ଦୁର୍ଘଟଣା ଘଟିଛି, ଯେତେବେଳେ କି ବାଲିଆ ମେଲଣ, ସ୍ଥାନୀୟ ବାଲିଆ ମେଲଣ ଯୋଉଠି ବାଣ ବିସ୍ଫୋରଣ ହେଇଥିଲା, ସେଇ ବାଲିଆ ମେଲଣରୁ ଠାକୁର ଭୋଗ ଖାଇସାରି ମେଲଣ ସାରି ଦୁହୁରିଆକୁ ଆସୁଥିଲେ। ଦୁହୁରିଆରେ ଗୋଟେ ଛୋଟ ମେଲଣର ଆୟୋଜନ ହୁଏ ଏବଂ ଆସିଲା ବେଳେ ଏକ ସରକାରୀ ଗୋଦାମ ରହିଛି ଆରଏମସିର, ଏବଂ ସେ ଗୋଦାମ ଆଗରେ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ପଛପଟୁ ଯେ କଟକରୁ ଆସୁଥିଲା ଧକ୍କା ଦେଇଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଇଏ ହେଉଛି ସେଇ ଜାଗାରେ ଦୁର୍ଘଟଣା ହେଇଛି। ଡିସେମ୍ବର 31 ତାରିଖରେ, ଜାନୁଆରୀ ପହିଲାର 2 ଦିନ ପୂର୍ବରୁ ଯୋଉ ଦୁର୍ଘଟଣା ଘଟିଥିଲା ଆପଣଙ୍କର ମନେ ଥିବ, ଅଟୋକୁ ଘୋଷାଡ଼ି ନେଇଥିଲା ମଧ୍ୟରାତ୍ରିରେ ଏକ ହାଇୱା ଏବଂ 3 ଜଣଙ୍କ ମୃତ୍ୟୁ ହେଇଥିଲା। ଇଏ ସେଇ ଜାଗା ଏକ ଦୁର୍ଘଟଣା ପ୍ରବଳ ଅଞ୍ଚଳ ଏବଂ ସେଠାରେ ନିୟମିତ ବେଆଇନ ଭାବେ ରାସ୍ତା ଉପରେ ଗାଡି ପାର୍କିଂ ହଉଛି, ବାଲି ଗୋଡି ବିଭିନ୍ନ ଗୃହ ନିର୍ମାଣ ସାମଗ୍ରୀ ମଧ୍ୟ ଜମା ହେଇ ରହୁଛି। ସେଇ ଜାଗାରେ ଦୁର୍ଘଟଣା ଘଟିଛି, ଦୁଃଖଦ ଦୁର୍ଘଟଣା। ତେବେ ଏଥିରେ 2 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଆମର ସୂଚନା ହସ୍ତଗତ ହେଇଛି। ଜଣେ ହେଲେ ଦିବ୍ୟଜ୍ୟୋତି ଦାସ, ଯିଏକି ଠାକୁରଙ୍କର ଯିଏ ମାଲିକାନା ଯାହାର ରହିଛି, ମାର୍ଫତଦାର, ଠାକୁରଙ୍କର ମାର୍ଫତଦାର ଯିଏ ଅଛନ୍ତି, ଇଏ ତାଙ୍କ ପୁଅ ଦିବ୍ୟଜ୍ୟୋତି ଦାସ, ଏବଂ ସୋମନାଥ ସାହୁ ଆଉ ଜଣେ ଯିଏ ଠାକୁରଙ୍କ ସହିତ ଥିଲେ, ପରିଚାଳନା ବ୍ୟବସ୍ଥା ଭିତରେ ସେ ଥିଲେ ବୋଧେ। ପଛରୁ ଯେତେବେଳେ ପିକଅପ୍ ଭ୍ୟାନ୍ ଧକ୍କା ଦେଇଛି ଏବଂ ସେମାନେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଏବଂ ପରବର୍ତ୍ତୀ ଅବସ୍ଥାରେ କଟକ ଯାଉଥିଲା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହେଇଛି। 3 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି, ଜଣେ ସାମାନ୍ୟ ଆହତ ଘରକୁ ଯାଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା କଥା, ରାସ୍ତା ଚଉଡ଼ା ସେଠି ରହିଛି, କୁହୁଡ଼ି ମଧ୍ୟ ହୋଇନଥିଲା, ଏତେ ଭିଡ଼ ମଧ୍ୟ ନଥିଲା। ହୁଏତ ପିକଅପ୍ ଭ୍ୟାନ୍ର ଯିଏ ଚାଳକ ଥିଲେ ନିଶାଗ୍ରସ୍ତ ଥିଲେ ଏବଂ ସେ ନିଶାଗ୍ରସ୍ତ ଥାଇ ଏ ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଘଟାଇବା ପରେ ପିକଅପ୍ ଭ୍ୟାନ୍ର ଯିଏ ଚାଳକ ଅଛନ୍ତି ଫେରାର ହେଇଯାଇଛନ୍ତି। କିନ୍ତୁ ପିକଅପ୍ ଭ୍ୟାନ୍କୁ ସଦର ଥାନା ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ତଦନ୍ତ ଚଳାଇଛି ପ୍ରକୃତରେ ଦୁର୍ଘଟଣା କାହିଁକି ଘଟିଲା। ସେ ଯାହା ବି ହଉ, ଗୋଟେ ବଡ ଦୁଃଖଦ ଘଟଣା। ଠାକୁରଙ୍କର ବିମାନ, ଦୋଳ ବିମାନକୁ ଧକ୍କା ଦେବା ଗାଡି ଏବଂ 2 ଜଣ ମୃତ୍ୟୁବରଣ କରିବା ଗୋଟେ ବଡ ଦୁଃଖଦ ଘଟଣା। କେନ୍ଦ୍ରାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯୋଉମାନେ ଅନ୍ୟ ବିମାନ ଗୁଡ଼ିକ ଯୋଉମାନେ ମେଲଣକୁ ଆସୁଥିଲେ, ସେମାନେ ବର୍ତ୍ତମାନ ସମସ୍ତେ ଏଇ କଥାକୁ ନେଇ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ କଣ କରାଯିବ, କିଭଳି ଭାବରେ ଆଗାମୀ ଦିନରେ ସୁରକ୍ଷିତ ଭାବରେ ବିମାନ ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ, ସେ ନେଇ ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଛି। କିନ୍ତୁ ଏଇ ଦୁଃଖଦ 2ଟି ମୃତ୍ୟୁ ଘଟଣା ବର୍ତ୍ତମାନ ଗୋଟେ ବଡ ଘଟଣା କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ ମାତୃଦତ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।